ଜିଲ୍ଲାସ୍ତରୀୟ ପ୍ରେସ୍ ଦିବସ। କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଏକ ଆହ୍ୱାନ। ସାମ୍ବାଦିକତା ଏକ ଆହ୍ୱାନ ଓ ଚ୍ୟାଲେଞ୍ଜର ଦ୍ୱାରଦେଶରେ ପହଞ୍ଚିଥିବା ବେଳେ ସାମ୍ବାଦିକତା ଯୁଗ ଯୁଗ ପାଇଁ କାଳଜୟୀ ହୋଇ ରହିବ। କୋଭିଡ ସମୟରେ ସାମ୍ବାଦିକଙ୍କ ଭୂମିକା ଓ ଦାୟିତ୍ୱ ଅବିସ୍ମରଣୀୟ ବୋଲି ବକ୍ତାମାନେ କହିଥିଲେ। ସମ୍ବଲପୁର ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗାଣ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ବିଜ୍ଞାନ, କାରିଗରୀ ଓ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜର ହିତ ସାମ୍ବାଦିକତାର ଭୂମିକା, ଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସଭାରେ ପ୍ରେସ୍ କ୍ଲବ ସଭାପତି ଭବାନୀ ଭୋଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସାଧାରଣ ସମ୍ପାଦକ ବିକ୍ରମ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ ସାମ୍ବାଦିକ ହେମନ୍ତ କୁମାର ମହାପାତ୍ର ଓ ଶିବପ୍ରସାଦ ମେହେର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ବରିଷ୍ଠଙ୍କ ସହିତ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଆମେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମୁଁ ଆମେ ଏଠି ଯୋଗ ଦେଲୁ। ଗଣମାଧ୍ୟମରୁ କାମ କରିକିରି ଆମେ ଆସିଛୁ, ଆଜି ଯେଉଁଠି ଅଛୁ। ଆମକୁ ଖୁସି ଲାଗୁଛି ଭାଇମାନଙ୍କ ସହିତ ବସିବା ପାଇଁ। ଏବଂ ଆଜି ଯେଉଁ ବିଷୟରେ ଏଠି ଚର୍ଚ୍ଚା ହେଉଥିଲା, ସାମ୍ବାଦିକ ବନ୍ଧୁମାନେ ଯେଉଁ ବିଷୟ ରଖିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗିତା ଗଣମାଧ୍ୟମ କ୍ଷେତ୍ରରେ, ବହୁତ ପଜିଟିଭ ଏବଂ ନେଗେଟିଭ ସାଇଡ୍ ଅଛି। ଗଣମାଧ୍ୟମ ସବୁବେଳେ ସକାରାତ୍ମକ ଦିଗଟାକୁ ନେଇକରି ସମାଜର ବିକାଶ ପାଇଁ କାମ କରେ ଏବଂ ଏ ଦିଗରେ ସମ୍ବଲପୁର ପ୍ରେସ୍ କ୍ଲବ ଆହୁରି ଆଗକୁ ଯିବ, ସମସ୍ତଙ୍କ ପାଇଁ ଉଦାହରଣ ସାଜିବ। ଏବଂ ମୁଁ ଧନ୍ୟବାଦ ଜଣେଇବି ପ୍ରେସ୍ କ୍ଲବର କର୍ମକର୍ତ୍ତାମାନଙ୍କୁ, ସଭ୍ୟମାନଙ୍କୁ ଯେ ପ୍ରଭୁ ସିଦ୍ଧି ବିନାୟକଙ୍କ ମନ୍ଦିର ସେମାନଙ୍କ ଉଦ୍ୟମରେ ସମ୍ବଲପୁର ସହରରେ ଠାରେ ଆରମ୍ଭ ହେବା ପାଇଁ ଯାଉଛି। ସମସ୍ତଙ୍କୁ ଧନ୍ୟବାଦ।
ଯେ ନିଶ୍ଚିତ ଭାବରେ ଯାହା କହିଲେ ମାନ୍ୟବର ମନ୍ତ୍ରୀ ସବ୍ୟସାଚୀ ନାୟକ, ଗଣମାଧ୍ୟମ ପ୍ରତି ଆହ୍ୱାନ ହେଉଛି ପଜିଟିଭିଟି ବା ଓଡ଼ିଆରେ ଯେଉଁ ସକାରାତ୍ମକ ଜିନିଷଟି ସେ ରହିବା ଉଚିତ। ଏବଂ ଗୋଟିଏ ନିଷ୍ପତ୍ତି ଏଠି ରହିବ ଯେ ଜନସାଧାରଣଙ୍କ ଉପରେ ଆମେ ତାଙ୍କ ସମ୍ମୁଖରେ ରଖିବା ବିଷୟ ଏବଂ ସିଦ୍ଧାନ୍ତ ତାଙ୍କର। ଆମେ ପ୍ରଭାବିତ କରିବା ବା ପ୍ରଭାବିତ କରିବା ନାହିଁ, ସିଏ ଅଲଗା ଜିନିଷ, କିନ୍ତୁ ତାଙ୍କ ଆଗରେ ଏ ଜିନିଷ ରଖିଦେବାଟା ଭଲ ହେବ। ଏବଂ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜିର ରଖିଛନ୍ତି ବିଷୟବସ୍ତୁ, ନିଶ୍ଚିତ ଭାବରେ ଇଏ ଯୁଗୋପଯୋଗୀ ଏବଂ ଇଏ ସମସ୍ତଙ୍କ ପାଇଁ, ସେ ଡିଜିଟାଲ ମିଡ଼ିଆ ହେଉ ବା ଏପଟ ପ୍ରିଣ୍ଟ ମିଡ଼ିଆ ହେଉ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପ୍ରତି ଆହ୍ୱାନ। ଏବଂ ମୋର ଆଶା, ଆମେ ତାକୁ ତାର ଭଲ ଜିନିଷ ଗୁଡ଼ିକ ଗ୍ରହଣ କରି ଆମେ ଆମର ଗଣମାଧ୍ୟମକୁ ପରିପୁଷ୍ଟ କରିବା। ଏବଂ ସମ୍ବଲପୁର ପ୍ରେସ୍ କ୍ଲବକୁ ମଧ୍ୟ ମୁଁ ବହୁତ ଖୁସି ଯେ ସେମାନେ ଏଇଭଳି କମ୍ ସମୟ ଭିତରେ ଏ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ତାଙ୍କର ପରିସର ଦେଖି ମୋତେ ଖୁସି ଲାଗିଲା। ମୁଁ ନିଶ୍ଚିତ ଭାବରେ ସଭାପତି, ସେକ୍ରେଟାରୀ ସମସ୍ତଙ୍କୁ ଏବଂ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି।
ଶେଷରେ ଜ୍ଞାନବ୍ରତ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।